ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ସରକାରୀ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। କୁତ୍ରା ବିଡ଼ିଓ ଗୋପିନାଥ ଖାକାଙ୍କ ଏକଚାଟିଆ ନୀତି ଏବଂ ପାତର ଅନ୍ତର ଅଭିଯୋଗ ଆଣି ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ପ୍ରତିବାଦର ହୁଙ୍କାର ଦେଇଛନ୍ତି। କୁତ୍ରା ବ୍ଲକ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 16ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ସାମିଲ ହୋଇଥିଲେ। ଅଭିଯୋଗ ଅନୁଯାୟୀ, ବିଡ଼ିଓ ଜନପ୍ରତିନିଧିମାନଙ୍କୁ ଅଣଦେଖା କରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କର୍ମୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ଏବଂ ମନ ଇଚ୍ଛା ଉନ୍ନୟନମୂଳକ କାର୍ଯ୍ୟ ବାଣ୍ଟୁଛନ୍ତି। ଆଜିର ବୈଠକରେ ବିଡ଼ିଓ ଅନୁପସ୍ଥିତ ଥିବାରୁ ଏବିଡ଼ିଓ ଏବଂ ଯନ୍ତ୍ରୀଙ୍କ ସମ୍ମୁଖରେ ପ୍ରତିନିଧିମାନେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ସେମାନଙ୍କ କହିବା କଥା, ପ୍ରଶାସନିକ ଅଧିକାରୀ କୌଣସି ଦଳକୁ ପ୍ରାଧାନ୍ୟ ନ ଦେଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି ଯେ ଯଦି ବିଡ଼ିଓ ନିଜର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନ ଆଣନ୍ତି ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ସମ୍ମାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ କୁତ୍ରା ବ୍ଲକକୁ ସମ୍ପୂର୍ଣ୍ଣ ଅଚଳ କରାଦିଆଯିବ।
ମୁଁ ହେଉଛି ତୁନୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ତରଣୀ ସେନ ବଢ଼ିଆ।
ଏଇ କ'ଣ ପାଇଁ ଏଇ ବୈଠକ କରିଥିଲେ?
ଆଜି ବିଜେବିଓ କାମ ବାବଦରେ ଆମେ ବୈଠକ ହେଇଥିଲା, କିନ୍ତୁ ଏଇଟା ଆମର ମ୍ୟାଡ଼ାମ୍, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଡାକିଥିଲେ ଆଉ ମିଟିଂଟା ହେଲା, କିନ୍ତୁ ଡିସିଜନ୍ଟା ହେଇନି ପାରିଲା।
କ'ଣ ଅଭିଯୋଗ ଥିଲା? କେଉଁ ବାବଦରେ ମିଟିଂ ହେଇଥିଲା?
ମାନେ କାମ ଯେନ୍ ଗୁଡ଼ାକ ହଉଛେ, ସରପଞ୍ଚ ଆଉ ସମିତି ମେମ୍ବର ମାନଙ୍କ ନଲେଜରେ ହେବାର୍ କଥା, କିନ୍ତୁ ସେଟା ହେଇନି ପାରବାର୍। ସେମାନେ ମନମାନି କାମ କରୁଛନ୍, ତାଙ୍କର ପାର୍ଟିର ଲୋକ ଆସିକିରି କାମ କରୁଛନ୍, ସେଥିର୍ଲାଗି ଏଇଟା।
କେତେ ଦିନରୁ ଏସବୁ ଚାଲିଛି?
ଏଇଟା ତ ଫାଷ୍ଟ ଥର ତ ଠିକ୍ ଠାକ୍ ଥିଲା, କିନ୍ତୁ ଏବେ ଏଇଟା ହେଇଛେ। ଆଉ ଏଇଟା ବେଶୀ ଦିନ ନିଆ ହୁଏ, ଏଇଟା ରିସେଣ୍ଟ ହପ୍ତାର କଥା।
କେତେ ମାସ ହେଲାଣି?
ମେମ୍ବରକେ ନି ପଚାରିକିରି କାମଟା ଚାଲିଛି।
ହଁ।
ନିଜର ମନମୁଖୀ କାମ ଚାଲିଛି।
ହଁ।
Thank you.
ମୋ ନାଁ ଶାନ୍ତିଲତା ଲାକରା। ମୁଁ ପୁରକାପାଲି ପଞ୍ଚାୟତର ସମିତି ଆଉ ଏଇ କୁତ୍ରା ବ୍ଲକର ଅଧ୍ୟକ୍ଷତା କରୁଛି।
ଆଜି କ'ଣ ପାଇଁ ଏଠି ମିଟିଂ କରିଥିଲେ
ମିଟିଂ ହେଲା, ଆମର ବିଜେପି ବିଷୟରେ କଥା ହେଲୁ। ବିଜେପି କାମ ଆସିଛି, ସେ କାମ ଗୁଡ଼ାକ ଆମର ସରପଞ୍ଚ ସମିତି ନଲେଜରେ କରିବା କଥା, କିନ୍ତୁ ସେ ସବୁ ହୋଇପାରୁନି। ଆଉ ସେଇଥିପାଇଁ ଏଇଟା ମିଟିଂ ଡକା ହେଲା, ମୁଁ ଡକେଇଥିଲି।
କହିବା ଅନୁଯାୟୀ କର୍ଣ୍ଣପାତ କରୁନାହାନ୍ତି ବିଡ଼ିଓ?
ହଁ, କରୁନାହାନ୍ତି।
ନିଜ ମନମୁଖୀ କାମ ଚାଲିଛି।
ବିଡ଼ିଓ ଆଜି ନାହାନ୍ତି?
ନାହାନ୍ତି।
ଆଜି ଆପଣଙ୍କର ମିଟିଂଟା ତାହେଲେ କ୍ୟାନସଲ୍ ହେଇଗଲା?
କ୍ୟାନସେଲ୍ ତ କରିନି, ବାକି ମିଟିଂ ତ ଆମେ ବସିଥିଲୁ, ସରପଞ୍ଚ ସମିତି, ଆମର ଜିଲ୍ଲା ପରିଷଦ ବସିଥିଲୁ ସାଙ୍ଗରେ ହେଇକରି। ଆମର ଡବଲ ଏଇ ଆମର ବିଡ଼ିଓ ବି ଆମେ ଡାକିଥିଲୁ ତାକୁ, ସେମାନେ ବି ବସିଥିଲେ, ତାକୁ ବି ଜଣେଇଛୁ।
ବିଡ଼ିଓ ଆସିଲେ ଆଉ ଥରେ ପୁଣି
ହଁ, ବସା ହେବ।
Thank you.
ମୋର ନାଁ ହେଲା ଶ୍ରୀମତୀ କମଲା କୁଜୁର, ମୁଇଁ ଜ୍ଞାନପାଲି ସରପଞ୍ଚ।
ଆଜି କାହିଁକି ମିଟିଂଟା ହେଇଥିଲା?
ସାର୍, ଏ ବିଜିବିଓ ଉପରେ ଅନେକ କଟକଣା ଚାଲିଛି, ସେଥିପାଇଁ ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ଏ ମିଟିଂଟା ବସିଥିଲୁ। ଆଉ ଏଇ ଆମ ବିଜିବିଓ ପାଇଁ ଆମେ 5 ବର୍ଷର ସରକାର ଆକ୍ସନ୍ ପ୍ଲାନ୍ ମାଗିଲେ, ସେଇଟା 5 ବର୍ଷର ଆମେ ଆକ୍ସନ୍ ପ୍ଲାନ୍ ତିଆରି କରିକି ଦେଲୁ। କିନ୍ତୁ ସେଇଟା ମଧ୍ୟ ଏବେ ବର୍ତ୍ତମାନ ଖାରଜ କରିକି ପୁଣି ଜାନୁଆରୀ 26 ତାରିଖକୁ ପୁଣି ଗୋଟେ ଗ୍ରାମସଭା କରିବା ପାଇଁ କହିଲେ ଏବଂ ସେଥିରେ ମଧ୍ୟ ପୁଣି ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ ଦେବା ପାଇଁ କହିଲେ। ଆମେ ସେଇଟା ମଧ୍ୟ ଦେଇଛୁ। ଯଦି ସେମାନେ ପାର୍ଟିବାଲା କହୁଛନ୍ତି ଯେ ଏଇଟା ଆମ ସରକାରର କାମ, ତାହେଲେ ଆମକୁ କାହିଁକି ସରପଞ୍ଚ ସମିତିମାନଙ୍କୁ ସେମାନେ ପ୍ରୋଜେକ୍ଟ ମାଗୁଛନ୍ତି, ଗ୍ରାମସଭା କରିବା ପାଇଁ କହୁଛନ୍ତି? ଆମେ ଲୋକମାନଙ୍କୁ ଡାକୁଛୁ, ଗ୍ରାମସଭା କରୁଛୁ, ସେମାନେ ଖରା ବର୍ଷା ଭ୍ରୂକ୍ଷେପ ନ କରିକି ସଭାକୁ ଆସୁଛନ୍ତି। ତାହେଲେ ଏଇଟା କ'ଣ ଚାଲିଛି ଏମିତି? ଏଇଟା ପରା ଲୋକଙ୍କ ସରକାର। କି ସରକାର? ଯଦି ଜନପ୍ରତିନିଧିର କଥା ଶୁଣୁନି, ତାହେଲେ କେଉଁ ସରକାର ଏଇଟା?
ଆପଣ ଗ୍ରାମ ସଭାଟା ଗ୍ରାମ ସଭାରେ ହିଁ ରହିଯାଉଛି?
ଗ୍ରାମସଭାଟା ଗ୍ରାମସଭାରେ ରହିଯାଉଛି ସାର୍। ଅନେକ ମାନେ ଲୋକମାନେ ଫୋନ୍ କରୁଛନ୍ତି ଯେ ଆମେ ମଣ୍ଡଳ ସଭାପତି, ଆମେ ଢିମକା ସଭାପତି, ଆମେ ଜେନେରାଲ ସେକ୍ରେଟାରୀ। କେଉଁ ସେକ୍ରେଟାରୀ? ସେମାନେ ତ କେହି ଆମ ପାଖକୁ ଦେଖା କରିବା ପାଇଁ ଆସୁନାହାନ୍ତି। ଯଦି ଗୋଟିଏ ପଞ୍ଚାୟତର ଅଥରିଟି ହେଲା ସରପଞ୍ଚ, ସରପଞ୍ଚ ଯାହାକୁ ରେକମେଣ୍ଡ କରିବେ ସେ କାମ କରିବେ।
ଏ ବିଷୟରେ ବିଡ଼ିଓ ସାର୍ କ'ଣ କହୁଛନ୍ତି?
ବିଡ଼ିଓ ସାର୍କୁ ଆମେ ଦେଖା କରିବା ପାଇଁ ଆସିଥିଲୁ ସାର୍, ସେ ଏବେ ନାହାନ୍ତି, କ'ଣ ତାଙ୍କର ଏମର୍ଜେନ୍ସି ଟ୍ରେନିଂ ପଡ଼ିଲା, 2 ଦିନ ପାଇଁ ଯାଇଛନ୍ତି। ତ ଆମେ ଏ ବିଡ଼ିଓ ମ୍ୟାଡ଼ାମ୍ ଆଉ ଏ ଡବଲ୍ ସାର୍ ଥିଲେ, ତାଙ୍କ ସହିତ ଆମେ କଥା ହେଇଛୁ। ଆଉ ସେମାନେ ଆମକୁ ଟିକେ ଆଶ୍ୱାସନା ଦେଇଛନ୍ତି ଯେ ବିଡ଼ିଓ ସାର୍ ଆସନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ଆଉ ସାର୍ ନ ଆସିବା ପର୍ଯ୍ୟନ୍ତ ଆମର ସମସ୍ତ ସରପଞ୍ଚ ସମିତି ସମସ୍ତେ ଆମେ ଡିସାଇଡ଼୍ କଲୁ ଯେ କାମକୁ ଏବେ ସ୍ଥଗିତ କରାଯାଉ। ବିଡ଼ିଓ ସାର୍ ଯେ ପର୍ଯ୍ୟନ୍ତ ନ ଆସିବେ, ତାହେଲେ କିଛି ଡିସାଇଡ଼୍ ହେବନି। ବିଡ଼ିଓ ସାର୍ ଆସିଲେ ଯାଇକି ଡିସାଇଡ଼୍ ହେବ, ତାପରେ କାମଟାକୁ ଆରମ୍ଭ କରିବା।
ବିଡ଼ିଓ ସାର୍ ଆସିଲେ ଆଉ ଥରେ ବୈଠକଟା କରିବେ ନା?
ହଁ ସାର୍, ଆଉ ଥରେ କରିବା ଆମେ।
Thank you sir. ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ହେଲା କୌସ୍ତୁଭ ଭୂଷଣ ହୋତା, ସମିତି ମେମ୍ବର, ଗଙ୍ଗାଜଲ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ଆଜ୍ଞା, ଆଜି ଆପଣଙ୍କ କାଁଟା ମିଟିଂ ଚାଲିଥାଏ, କାଁଟା ହେଇଥାଏ ଏଇନା ଯେନ୍ ଗ୍ୟାଦରିଂ ହେଇଛନ୍ ସବୁ?
ଇଟା ମିଟିଂର କାରଣ ହେଲା, ଆମର ଯେତେ ସରପଞ୍ଚ ସମିତି ଅଛନ୍ 16ଟା ଜିପିର, ସମସ୍ତଙ୍କର କମ୍ପ୍ଲେନ୍ ଆସିଥିଲା ଚେୟାରମ୍ୟାନ୍ ମ୍ୟାଡ଼ାମ୍ ପାଖକେ।
ତ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କାଲି ଚିଠି କରିଥିଲେ। ଏଇଟା ହେଲା ଯେନ୍ ବିକଶିତ ଓଡ଼ିଶା, ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାମ ଆସୁଛେ, ସେଇଟା ଆମର ସେଥିରେ ଡିସିପ୍ଲିନରେ ହେବାର୍ ନି କାମଟା। ଆଉ ଆମର ସବେ ନାରାଜ ଅଛନ୍ ସରପଞ୍ଚ ସମିତି ମାନେ। ସେଥିର୍ ଯୋଗୁଁ ଆଜି ମିଟିଂଟା ଡକା ହେଇଥିଲା। କିନ୍ତୁ ଡିସ୍କସନ୍ କିଛି ମାନେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ କଲେ, କିନ୍ତୁ ଯେହେତୁ ବିଡ଼ିଓ ସାର୍ ନି ନା ଏଇ ଆଉ ଆମର ଏ ବିଡ଼ିଓ ମ୍ୟାଡ଼ାମ୍ ଅଛନ୍, ସେ ତାଙ୍କର ସାଙ୍ଗେ କିଛି ଡିସ୍କସନ୍ ହେଲା। ଏବେ ସେତ୍କି ହିଁ କଥା ହେଇଛେ। ହଁ।
କାଇଁ ଡିସ୍କସନ୍ ହେଇଛି?
ଡିସ୍କସନ୍ କହିଲେ ଆମର ଯେନ୍ କାମଟା ହଉଛେ, ସରପଞ୍ଚ ସମିତିର ନଲେଜରେ ହିଁ କରାଯାଉ ଗୋଟେ ପଞ୍ଚାୟତରେ ଯେନ୍ କାମ ହଉଛେ। ଆଉ ମନେ ମନେ ମାନେ କାମଟା କେନ୍ସିନେ ବି ନି କରୁ, ଇଟା ହେଇଛେ କଥା।
କାହା ତ୍ରୁଟି ରହୁଛି ଆପଣ ମନେ କରୁଛନ୍?
ତ୍ରୁଟି କଲେ ଆଜ୍ଞା ଦେଖୁନ୍, ମାନେ ଗୋଟେ ଯେହେତୁ ଲୋକ ପ୍ରତିନିଧି ଗୋଟେ ଜିପିର ସରପଞ୍ଚ ଆଉ ସମିତି ଆତ୍ ସରପଞ୍ଚ ଆଉ ସମିତିକେ ନେଇକରି ଚଲବା। ଆଗରୁ ଏଖେନ୍ ଯାକର 4 ବର୍ଷ ହେଇଗଲା, କେବେ ବି ଇ ପ୍ରୋବ୍ଲେମ୍ ନି ହେଇ, ଏଖେନ୍ କାଁଜେ ହଉଛି? ଆମର ଇନେ କ୍ୱେଶ୍ଚନ୍ ରହିଲା ସେଟା ବିଡ଼ିଓକେ।
ସରପଞ୍ଚ ଆଉ ସମିତି ମେମ୍ବରଙ୍କ ବିନା ଅଜାଣତରେ କାମଟା ଚାଲୁଛି।
କାମଟା ଚାଲୁଛେ।
ଜେଇ ଯାଇକି ତଦାରଖ କରୁଛନ୍?
ଜେଇ ତ ଯାଉଛନ୍, ତଦାରଖ କରୁଛନ୍।
ଠିକ୍ ଅଛି, thank you.
ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଏ ବିଡ଼ିଓ କୁତ୍ରା। ଆଜିର ମିଟିଂରେ ମୁଁ ବି ଉପସ୍ଥିତ ଥିଲି ଆଉ ତାଙ୍କର ଯେଉଁଟା ଅଭିଯୋଗ ଅଛି ଆମେ ଶୁଣିଲୁ। କିନ୍ତୁ ଯେହେତୁ ମୁଁ ଆମର ବିଡ଼ିଓ ସାର୍ ଅଛନ୍ତି, ଆଜି ବିଡ଼ିଓ ସାର୍ ଅନୁପସ୍ଥିତରେ ଆମ ମିଟିଂଟା ହେଲା, କିନ୍ତୁ କିଛି ଏମିତି ଡିସିଜନ୍ ହେଲାନି। ସେମାନଙ୍କର ଅନୁରୋଧ ଗୋଟେ ଅଛି ଯେ ମାନେ ସରପଞ୍ଚ ସମିତିଙ୍କ ନଲେଜରେ ହିଁ କାମ ଗୁଡ଼ା ହଉ ବୋଲି ସେମାନେ ଆମକୁ ଆମ ପାଖରେ ଇଏ ଉପସ୍ଥାପନ କରିଛନ୍ତି।
ସେମାନେ ଯେଉଁ ଯୁକ୍ତି ରଖିଛନ୍ତି ତାହା ଯୁକ୍ତିଯୁକ୍ତ ଅଟେ କି?
ମୁଖ୍ୟ ଅଭିଯୋଗ କ'ଣ ରହିଥିଲା?
ଆପଣଙ୍କର ମତରେ କ'ଣ?
ଆଜ୍ଞା, ମୁଁ ଆପଣଙ୍କ ମତରେ କହିଲେ ମୁଁ କହିଲି ପରା, ମୁଁ ପାୱାର ମୋର ନାହିଁ ଯେ ମୁଁ ଯୁକ୍ତିଯୁକ୍ତ ଠିକ୍ ଅଛି କି ନାହିଁ। ସେଇଟା ଯେହେତୁ ଟେକ୍ନିସିଆନ୍ ଅଛନ୍ତି, ବିଡ଼ିଓ ଅଛନ୍ତି, ଡିସିଜନ୍ ନେବାର ବାଲା, ତ ମୁଁ ତ ଗୋଟେ ଜଷ୍ଟ ମାନେ ତ ଯେଉଁଟା ମୋତେ କହିବେ ସେ ଅନୁସାରେ ମୁଁ କରିବି। ଯେଉଁଟା ସାର୍ ଆସନ୍ତୁ, ଯେଉଁଟା ଆପଣଙ୍କର
ଏ ଯେ ଆପଣ ଏ ବିଡ଼ିଓ, କିନ୍ତୁ ସମିତି ମେମ୍ବର ସରପଞ୍ଚ ଯେଉଁ କଥା ଗୁଡ଼ାକ କହୁଛନ୍ତି ସେଗୁଡ଼ାକ ତାଙ୍କର ହିସାବରେ ଚଲିବା କଥା କି?
ଚଲିବା କଥା, ଯେହେତୁ ସେମାନେ ଇଲେକ୍ଟେଡ଼ ବଡି ଅଟନ୍ତି, ଚଲିବା କଥା। କିନ୍ତୁ ହେଇପାରୁନି ସେଟା କ'ଣ ପାଇଁ ହେଇପାରୁନି, ସେଟା ତାଙ୍କର ବିଡ଼ିଓ ସାର୍ଙ୍କ ଇଏରେ ହିଁ ଜଣାଉଛି।
ସେମାନେ ଦୀର୍ଘ ଦିନରୁ କମ୍ପ୍ଲେନ୍ କରୁଛନ୍ତି, ତ ଏ ବିଷୟରେ ଆପଣମାନେ କିଛି ତଦାରଖ କରିନାହାନ୍ତି?
Thank you sir. ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ଭୁବନ କୁଜୁର, କୁତ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି
ଆପଣଙ୍କ ଅଧ୍ୟକ୍ଷତାରେ ମିଟିଂଟା ହେଇଥିଲା, ତ କ'ଣ ପାଇଁ ହେଇଥିଲା ସେ ବିଷୟରେ?
ଏଇଟା ଆମ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ହେଇଥିଲା ମିଟିଂଟା। ଆଉ ଆମ ବର୍ତ୍ତମାନ ଯେଉଁ ବିଜେପି କାମଟା ଆସିଛି, ସେଥିରେ ଆମ ସବୁ ସରପଞ୍ଚ ସମିତିମାନଙ୍କ କମ୍ପ୍ଲେନ୍ ଅଛି ଯେ କାମଟା ଯେହେତୁ ସରପଞ୍ଚ ସମିତି ମାନେ ଇଲେକ୍ଟେଡ଼, ତ ତାଙ୍କୁ ନ ଜଣେଇକି ମାନେ କାମଟା ମନମୁଖୀ ଭାବେ ଷ୍ଟାର୍ଟ ହେଇଛି। ସେଥିପାଇଁ ଆମର ଆଜିଟା ଡିସ୍କସନ୍ ହେଇଥିଲା।
ଏ କାମଟା କିଏ କରୁଛି? ବିଡ଼ିଓ କରୁଛନ୍ତି ନା କିଏ କରୁଛି?
ଏଇଟା ତ ଆମର କେ ଜାଣିକୁ ଆମେ ଜାଣିବାକୁ ପାଉଛୁ ଯେ ଆମର ପାର୍ଟି ବାଲା ଲୋକ ହିଁ କରୁଛନ୍ତି କହିକି, ବିଜେପି ପାର୍ଟିର ଲୋକମାନେ କରୁଛନ୍ତି କହିକି କମ୍ପ୍ଲେନ୍ଟା ଆସିଲା। ଆଉ ସେଇଟା ଯେହେତୁ ମୁଁ ଜଣେ ସରପଞ୍ଚ ଆଉ ସମିତି ରହୁଛୁ, ମୋ ପଞ୍ଚାୟତ ଯେହେତୁ କାମଟା ହେଉଛି, ମୋ ନଲେଜରେ ହିଁ ସେଇଟା ରହୁନି। ମୁଁ ପରେ ଜାଣୁଛି କି କାମଟା ଷ୍ଟାର୍ଟ ହେଇସାରିଲାଣି କହିକି।
ଏ ପାର୍ଟି ହିଁ କାମ କରୁଛି।
ହୁଁ।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।